ସାନକୁଆଲସ୍ଥିତ ବଟକେଶ୍ୱର ପୀଠରେ ଜାଗର ଉତ୍ସବ। ମହାଶିବରାତ୍ରି ଉପଲକ୍ଷେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତ ସାନକୁଆଲର ବାବା ବଟକେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ବାବାଙ୍କ ମନ୍ଦିରକୁ ରଙ୍ଗୀନ ଆଲୋକମାଳା ଓ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ଶିବଙ୍କ ବିଭୁ କୃପା ଲାଭ କରିବାକୁ ସକାଳୁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ପରିବେଷଣ ବିଶେଷ କରାଯାଇଥିଲା। ଶ୍ରଦ୍ଧାଳୁମାନେ ଉଜାଗର ରହି ଦୀପ ଜାଳି ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ। ମଧ୍ୟରାତ୍ରି ବେଳକୁ ମହାଦୀପ ଉଠିଥିଲା। ମନ୍ଦିରର କମିଟି ପକ୍ଷରୁ ନିରଞ୍ଜନ ନାୟକ, ଭାଗୀରଥୀ ଜେନା, ଗୌତମ ଦାସ, ରାଜେନ୍ଦ୍ର ଜେନା, ନିଖିଳ ନାୟକ, ଧୀରେନ୍ଦ୍ର ଜେନା, ଗୟାଧର ଜେନା, ମନୋଜ ନାୟକ, ଅନାଦି ଜେନା, ବୈଲୋଚନ ନାୟକ, ଅଭିମନ୍ୟୁ ଦାସ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଦଶରଥପୁରରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଓମ୍ ମିଡିଆ।